ଏଟିଏମ୍ରୁ ଏଟିଏମ୍ ଯାଇ ଟଙ୍କା ଜମା କରିଆସିବେ, ଏହା ଥିଲା ସେମାନଙ୍କର ଦାୟିତ୍ୱ। ଟଙ୍କା ଲୋଭ ଖାଇଲା ସେମାନଙ୍କୁ। 10 ଲକ୍ଷ ଟଙ୍କା ଚୋରି କରିନେଲେ। କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପୋଲିସ ଖୋଳତାଡ଼ରେ ଏହି ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ 3 ଜଣ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସିକ୍ୟୋର ଭ୍ୟାଲୁ ଇଣ୍ଡିଆ ଲିମିଟେଡ୍ ନାମକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେ ଅନୁଯାୟୀ ଗତ 18 ତାରିଖରେ ଟଙ୍କା ଜମାକାରୀ ସଂସ୍ଥାର କର୍ମଚାରୀ ଲକ୍ଷ୍ମୀକାନ୍ତ ରଣା, ପକ୍ଷୀରାଜ ଗୌଡ଼ ଓ ଚଞ୍ଚଳ ରାଉତ ବିଭିନ୍ନ ଏଟିଏମ୍ରେ ଟଙ୍କା ଜମା କରିବାକୁ ବାହାରିଥିଲେ। ଏଥିପାଇଁ ସେମାନେ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଡେପୁଟି ମ୍ୟାନେଜରଙ୍କଠାରୁ 4 କୋଟି 80 ଲକ୍ଷ ଟଙ୍କା ଗ୍ରହଣ କରି ବାକ୍ସରେ ରଖିଥିଲେ। ଲକ୍ଷ୍ମୀକାନ୍ତ ରଣାଙ୍କ ନିକଟରେ ବାକ୍ସ ଚାବିକାଠି ଥିଲା। ଏ 3 ଜଣ କର୍ମଚାରୀ କେତେକ ଏଟିଏମ୍ରେ ଟଙ୍କା ଜମା କରିବା ପରେ କେସିଙ୍ଗା ଏଟିଏମ୍ରେ ଟଙ୍କା ଜମା ବେଳେ କୁଆଡ଼େ 10 ଲକ୍ଷ ଟଙ୍କା କମ୍ ଥିଲା। ଏନେଇ ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ଆଡ଼ୁ ତଦନ୍ତ କରିବା ପରେ ସମ୍ପୃକ୍ତ ସଂସ୍ଥା ଗତ 28 ତାରିଖ ଭବାନୀପାଟଣା ସହର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଟାଉନ ପୋଲିସ ଥାନା ଅଧିକାରୀ ଯଶବନ୍ତ ହିଆଳେଙ୍କ ନେତୃତ୍ୱରେ ଏଏସ୍ଆଇ କୁନି ପାଢ଼ୀ, ଏସ୍ଆଇ ଶ୍ରୀରାଜ ପାଢ଼ୀ, ଏସ୍ଆଇ ସୀତେଶ ନାୟକ, ଏଏସ୍ଆଇ ତ୍ରିଶେନ୍ଦ୍ର ପାତ୍ର, ଏସ୍ଆଇ ବଂଶୀଧର ସାମଲ ପ୍ରମୁଖ ତଦନ୍ତ କରିଥିଲେ। ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ପୋଲିସ ତଦନ୍ତକୁ ପ୍ରଥମେ ବାଟବଣା କରିଥିବା ପରେ ସତ ମାନିଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ପୋଲିସର କହିବା ଅନୁଯାୟୀ, ବିଭିନ୍ନ ଏଟିଏମ୍ରେ ଟଙ୍କା ଜମା କରିବା ମଧ୍ୟରେ ପୂର୍ବ ଯୋଜନା ଅନୁଯାୟୀ ଅଭିଯୋଗ ମାନି 10 ଲକ୍ଷ ଟଙ୍କା ଚୋରି କରିଥିଲେ। ସେହି ଚୋରି ଟଙ୍କାରୁ ସ୍ଥାନୀୟ ଜିତୁ ଲହଜଲ ନାମକ ଯୁବକ ପାଖରେ ରଖିଥିଲେ। ପୋଲିସ ତଦନ୍ତ ବେଳେ ଲକ୍ଷ୍ମୀକାନ୍ତ ରଣା କୁଆଡ଼େ ଏହା ସ୍ୱୀକାର କରିଥିଲେ। ପରେ ଗାଡ଼ି ଚାଳକ ପକ୍ଷୀରାଜ ରାଉତ ଓ ସୁରକ୍ଷାକର୍ମୀ ଚଞ୍ଚଳ ରାଉତଙ୍କ ମଧ୍ୟରେ ଚୋରିରେ ସମ୍ପୃକ୍ତ ଥିବା ଘଟଣାକୁ ସ୍ୱୀକାର କରିଥିଲେ। ପୋଲିସ ସେମାନଙ୍କଠାରୁ ଚୋରି ହୋଇଥିବା ଟଙ୍କା ମଧ୍ୟରୁ 7 ଲକ୍ଷ 80 ହଜାର ଟଙ୍କା ଜବତ କରିବା ସହିତ ପାଞ୍ଚଟି ମୋବାଇଲ ଓ ସମ୍ପୃକ୍ତ ଏଟିଏମ୍ ଟଙ୍କା ଜମା ଗାଡ଼ି ଜବତ କରିଛି। ଏଥିସହ ଲକ୍ଷ୍ମୀକାନ୍ତ, ପକ୍ଷୀରାଜ, ଚଞ୍ଚଳ ରାଉତ ପ୍ରମୁଖ 3 ଜଣ କର୍ମଚାରୀଙ୍କ ସମେତ ଚୋରି ଟଙ୍କା ରଖିଥିବା ଜିତୁ ଲହଜଳ ଓ ଅମୀର ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, 2010 ମସିହା ଜାନୁଆରୀ 16 ତାରିଖ ଆମପାଣି ଘାଟିରେ ସ୍ଥାନୀୟ ଆଇସିଆଇ ବ୍ୟାଙ୍କର ଏଟିଏମ୍ ଟଙ୍କା ଜମା ଗାଡ଼ିରୁ ପ୍ରାୟ 35 ଲକ୍ଷ ଟଙ୍କା ଡକାୟତି ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଘଟଣାରେ ମଧ୍ୟ ସମ୍ପୃକ୍ତ ଗାଡ଼ିର କର୍ମଚାରୀମାନେ ଡକାୟତି ନାଟକ ରଚି ଟଙ୍କା ଭାଗବଣ୍ଟା କରିଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା। ଜଣଙ୍କ ଛଡ଼ା ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିଥିଲେ। ଅଭିଯୁକ୍ତଙ୍କ ବିଳମ୍ବରେ ରାଜ୍ୟ ବାହାରୁ ପୋଲିସ ଧରିଥିଲା। 2012 ମସିହା ଏପ୍ରିଲ ମାସରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବେଲଖଣ୍ଡି ଶାଖାରେ ଦିନ ଦ୍ୱିପହରେ ଡକାୟତି ହୋଇଥିଲା। ସେହି ଘଟଣାରେ ସମ୍ପୃକ୍ତ ଶାଖାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସୂତ୍ରଧର ଭାବରେ ପୋଲିସ ବିଳମ୍ବରେ ଗିରଫ କରିଥିଲେ। ତେବେ କର୍ମଚାରୀ ନିଯୁକ୍ତି ଦେବାବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସାଧୁତା ପରୀକ୍ଷା ନକରି ସେମାନଙ୍କ ହାତରେ କୋଟି କୋଟି ଟଙ୍କା ଟେକିଦେବା ଦ୍ୱାରା ଏଭଳି ଘଟଣା ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଇଣ୍ଡିଆର ଭବାନୀପାଟଣାରେ ଯେତିକି ଏଟିଏମ୍ ଶାଖା ଅଛି, ସେ ସବୁ ଏଟିଏମ୍ ଗୁଡ଼ାକରେ ଟଙ୍କା ଭର୍ତ୍ତି ପାଇଁ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ୍ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ତାର ଠିକା ନେଇଛନ୍ତି। ତାର ହେଡ୍ ଅଫିସ୍ ଅଛି ମୁମ୍ବାଇରେ, ତାର ଏଚ୍ଆର୍ ମ୍ୟାନେଜର ରହୁଛନ୍ତି ଭୁବନେଶ୍ୱର। ତ ଏଚ୍ଆର୍ ମ୍ୟାନେଜରଙ୍କ ଦ୍ୱାରା ଏଠିକାର ଲୋକାଲ କଳାହାଣ୍ଡିର ଯେତିକି ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଅଛି, ଟଙ୍କା ଲୋଡ଼୍ ପାଇଁ ଗୋବିନ୍ଦ ଚନ୍ଦ୍ର ସାହୁ, ଇଏ ହେଉଛନ୍ତି ମଲ୍ଲିସୁରା ମୁରିବାଲ ଥାନା ଏରିଆ, ବଲାଙ୍ଗୀର ଏରିଆର ଲୋକ। ସେ ତାଙ୍କୁ ସବ୍ ଟେଣ୍ଡର ନେଇଛନ୍ତି ଲୋଡ଼୍ କରିବା ପାଇଁ ଟଙ୍କା ଏଟିଏମ୍, ଏସ୍ବିଆଇ ଏଟିଏମ୍ରେ। ତ ସେ ଅନୁଯାୟୀ ଗଲା 18 ତାରିଖରେ ଏ ଗୋବିନ୍ଦ ସାହୁ ତାଙ୍କର ଟଙ୍କା ଲୋଡ଼ିଂ ଭେହିକେଲ୍ ଯେଉଁ ଅଛି, ସେଇ ଭେହିକେଲ୍
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।